ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜିର ଭ୍ଲଗ୍, ଆଜି ହେଉଛି ମଙ୍ଗଳବାର, ତ ମୁଁ ଆଜି ମଙ୍ଗଳବାର ଏଇ ଭିଡ଼ିଓଟି ସୁଟ୍ କରିଛି ଆଉ ଗୁରୁବାର ଏଇଟା ଅପଲୋଡ଼ କରିବି। ତ ଆଜି ମୁଁ ବନାଉଛି ବ୍ରହ୍ମପୁର ଷ୍ଟାଇଲରେ ଉପମା। ତ କେମିତି କ'ଣ ବନେଇବି ଦେଖନ୍ତୁ। ଏଇଠି ମୁଁ ସୁଜି ପ୍ରଥମେ ଭାଜି ନେଇଛି ଆଉ ତା ପାଇଁ ଗାଜର ଆଳୁକୁ ପୁରା ଗ୍ରେଟ୍ କରିଦେଇଛି, ଅଦା ଟିକେ ନେଇଛି, ପିଆଜ ବି ନେଇଛି। ତ ଏସବୁ ଜିନିଷରେ ଆମେ ବନେଇବା ଆଜି ବ୍ରହ୍ମପୁର ଷ୍ଟାଇଲର ଉପମା। ତ ମୁଁ ଗୋଟେ ଏମିତି ଗୋଟେ ରାଣ୍ଡମ୍ ଭ୍ଲଗ୍ ଦେଖୁଥିଲି, ଯେଉଁ ଭ୍ଲଗ୍ରେ କି ସେ ବନାଉଥିଲେ ବ୍ରହ୍ମପୁର ଷ୍ଟାଇଲର ଉପମା। ତ ମୋତେ ବହୁତ କ୍ରେଭିଂ ହେଲା। ମୁଁ କହିଲି ନାଇଁ, ମୁଁ ବି ବନେଇବି, ଦେଖିବା କେମିତି କ'ଣ ଏଇ ଷ୍ଟାଇଲରେ କେମିତି କ'ଣ ବନଉଛି। ବ୍ରହ୍ମପୁର ଯେଉଁମାନେ ଯାଇଥିବେ ସେଇମାନେ ହିଁ ଜାଣିଥିବେ କେମିତି କ'ଣ ଟେଷ୍ଟ। ମୁଁ କେବେ ଯାଇନି, ଗଲେ ନିଶ୍ଚିନ୍ତ ସେୟାର କରିବି କେବେ ଯଦି ଯିବି ଭବିଷ୍ୟତରେ। ତ ସୁଜିକୁ ଭାଜି ଦେଇଥିଲି ପ୍ରଥମେ, ଆଉ ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ଏଇସବୁ ପକେଇକି ତାକୁ ଆମେ ଅଳ୍ପ ସମୟ ପାଇଁ ଭାଜିବା, ବେଶୀ ସମୟ ଭାଜିବେନି। ଆଉ ଆପଣଙ୍କ ପାଖରେ ଯଦି ଅଧିକା କିଛି ପରିବା ଅଛି, ତାହେଲେ ଆପଣ ସେଇଟା ବି ନେଇପାରିବେ। ଫୁଲକୋବି, ଗ୍ରୀନ୍ ମଟର, ଯାହା ବି ଆପଣ ଉପମାରେ ପକାଇବେ, ସବୁକିଛି ହେଲ୍ଦି ଆଉ ସବୁକିଛି ଭଲ ଲାଗିବ। ମୁଁ ଏଥିପାଇଁ ପରିବାକୁ ଗ୍ରେଟ୍ କରିଦେଇଛି, କାହିଁକିନା ଏଇଟା କ୍ୱିକ୍ ତିଆରି ହେଇଯିବ। ପରିବାକୁ ସିଝିବାକୁ ଆଉ ସମୟ ଲାଗିବନି, କାରଣ ଯେହେତୁ ଏଇଟା ପୁରା ଗ୍ରେଟ୍ ହେଇଛି। ଏଇଟା ଖାଲି ଗୋଟେ ବାମ୍ଫ ଆଉ ଟିକେ ଲୁଣ ପାଇଗଲେ ପରିବା ପୁରା ସିଝିଯିବ। ଆଉ ଉପମାରେ ସୁଜି ପକାଇକି ବାସ୍ ଟିକେ ରେଷ୍ଟରେ ରଖିଦେଲେ ଉପମା ବି ହେଇଯିବ। ତ ତାପରେ ମୁଁ ଏଇଠି ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିଦେଉଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଟିକେ ଗରମ ମସଲା। ଗରମ ମସଲା ଦେଲେ ତା'ର ବାସ୍ନାଟା ବି ଭଲ ହେବ ଆଉ ଖାଇବା ପାଇଁ ବି ଟିକେ ମାନେ ମସଲା ମସାଲେଦାର ଲାଗିବ। ସାଧା ବି ଆପଣ ବନେଇ ପାରିବେ। ଯେହେତୁ ଏଇଟା ମୁଁ ତରକାରୀଟା ମୁଁ ଟିକେ ଲେଟ୍ରେ ବନେଇଲି ଆଉ ମୁଁ ଏଇଟାକୁ ରାତିରେ ଖାଇଲି, ସେଥିପାଇଁ କି ମୋର ଆଡ଼ଜଷ୍ଟ ହେଇଗଲା। ହେଲେ ଯେଉଁମାନେ ଖାଇବେ ସେମାନଙ୍କୁ, ଯେଉଁମାନେ ଖାଲି ଖାଇବେ ତାଙ୍କୁ ତ ଟିକେ ମସଲା ନହେଲେ ଟିକେ ଭଲ ଲାଗିବନି। ତ ସେଥିପାଇଁ ମୁଁ ଏଠି ମସଲା ଆଡ଼୍ କରିଦେଇଛି। ଆଉ ମୁଁ ସୁଜି ନେଇଛି 1 କପ୍, ତା ପାଇଁ ପାଣି ନେଇଛି 2 କପ୍। ଆପଣ ଯଦି ଝୁରଝୁରା କରିବାକୁ ଚାହୁଁଥିବେ, ତାହେଲେ 1.5 କପ୍ ପାଣି ନେବେ, ଅଧା କପ୍ କମେଇ ଦେବେ। ଆଉ ଯଦି ଆପଣ ଟିକେ ଓଦା ଓଦା ରଖିବାକୁ ଚାହୁଁଥିବେ, ତାହେଲେ ଆପଣ ନେଇପାରିବେ 2 କପ୍ ନେଇଯିବେ, ଆରାମସେ ହେଇଯିବ। ଆଉ ଅଧା ଅଧା ସୁଜିକୁ ପକାଇକି ଭଲସେ ଗୋଳେଇ ନେବେ। ଆଉ ଗୋଳେଇକି ତାକୁ ଟିକେ ପାଣିଟା ଯେତେବେଳେ ସୋକ୍ କରିନେବ, ତାକୁ ଟିକେ ରେଷ୍ଟରେ ସିମ୍ କରିକି ଛାଡ଼ିଦେବେ। ଆଉ ମଝିରେ ମଝିରେ ତାକୁ ଦେଖୁଥିବେ, କାରଣ ନହେଲେ ତଳେ ଲାଗିଯିବାର ଚାନ୍ସ ଅଛି। ତାକୁ ଏମିତି ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ। ଆଉ 10 ମିନିଟ୍, ଠିକ୍ 10 ମିନିଟ୍ ହେଇଗଲା ପରେ ଆପଣଙ୍କ ଉପମା ବି ରେଡ଼ି ହେଇଯିବ ଆଉ ପୁରା ଝୁରଝୁରା ବି ହେଇଯିବ। ସେଇଟା ଆପଣ ତାପରେ ସର୍ଭ କରିକି ଖାଇପାରିବେ। ମୁଁ ଦେଖନ୍ତୁ ଦୁଇଥର ତାକୁ ମାନେ ଲିଡ଼୍ ଖୋଲିକି ଦୁଇଥର, ଏଇଟା ମୋର ତିନିଥର ହେଇଗଲା। ଆଉ ଏଇଠି ମୁଁ ଏବେ ଗ୍ୟାସ୍ର ଲିଡ଼୍କୁ ଅଫ୍ କରିକି ଏବେ ମୁଁ ସର୍ଭ କରିବି ଗୋଟେ ପ୍ଲେଟ୍ରେ। ହେଇଗଲାଣି ଉପମା, ବହୁତ ସଫ୍ଟ ବି ହେଇଥିଲା ଆଉ ଭଲ ବି ହେଇଥିଲା। ଯେହେତୁ ମୁଁ ଆଜି ରାତିରେ ବିରି ଆଣ ରଖିଛି, ସେଇଟା ପିଠା କରିବି, ତା ପାଇଁ ବି ମଟର ତରକାରୀ ମୋତେ କରିବାର ଅଛି। ତ ମୁଁ ସେଥିପାଇଁ ଭାବିଲି ଆଉ ଇଭିନିଂରେ ଆଉ କରିବିନି ତରକାରୀ, ଏକାଥରେ ରାତିକୁ କରିବି। ଆଉ ମୋ ପାଇଁ ଉପମା ମୁଁ ରାତିକୁ ରଖିଦେଇଥିଲି, ସେତେବେଳେ ରାତିରେ ହିଁ ଉପମା ତରକାରୀ ମୁଁ ଖାଇଲି। ତ ଏଇଠି ମୁଁ ମଟର ତରକାରୀ ପାଇଁକି ମସଲା ରେଡ଼ି କରୁଛି। ଜିରା, କଞ୍ଚା ଲଙ୍କା ଗୋଟେ, ପିଆଜ, ଅଦା ଆଉ ରସୁଣ ଏକା ଆଉ ଗୋଟେ ଟମାଟୋକୁ ମୁଁ ଏକା ସହିତ ଗ୍ରାଇଣ୍ଡ କରିଦେଉଛି। ଆଉ ଯାହା ମୁଁ ମଟର ତରକାରୀ ହେଉ, ସୋଲା ତରକାରୀ ହେଉ, ବୁଟ ତରକାରୀ ହେଉ, ଏଇସବୁ ଜିନିଷରେ ମୁଁ ଏକା ଆଉ ଅଦା ରସୁଣ ପେଷ୍ଟ ୟୁଜ୍ କରେନି। ମୁଁ ସବୁର ପ୍ୟୁରି ବନେଇ ଦିଏ ଆଉ ସେଇଥିରେ ହିଁ ମୁଁ ତରକାରୀ ବନେଇ ଦିଏ ଆଉ ବହୁତ ଭଲ ଟେଷ୍ଟ ବି ଭଲ ଲାଗେ। ଆପଣ କେବେ ବି ଏଇଟା ଟ୍ରାଏ କରିପାରିବେ। ଏଇଠି ମସଲା ମୋର ଟିକେ କଷି ହେଇଗଲା, ଡାଇରେକ୍ଟ ତେଲରେ ମସଲା ଦେଇଦେଲି। ମୁଁ ଆଉ କିଛି ବି ଗୋଟା ମସଲା କିଛି ଆଡ଼୍ କରିନି, କାହିଁକିନା କିଛି ମଟର ଘୁଗୁନି ହେଉ କିମ୍ବା ଯେଉଁ ବି ତରକାରୀ ହେଉ, କିଛି ଗୋଟା ମସଲା କିଛି ମୁଁ ବେଶୀ ଗୋଟା ମସଲା ମୁଁ ୟୁଜ୍ ହିଁ କରେନି। ମୋତେ ଗୋଟା ମସଲା ଏତେ ୟୁଜ୍ କରିବାକୁ ଭଲ ଲାଗେନି। ଆଉ ଏଇଠି ଯାହା ବି ଶୁଖା ଶୁଖା ଗୁଣ୍ଡ ମସଲା ଯାହା ଆପଣ ୟୁଜ୍ କରନ୍ତି, ମିଟ୍ ମସଲା, ଏଇଟା ଧନିଆ ଗୁଣ୍ଡ, ଏଇଗୁଡ଼ା ଯାହା ବି ଆପଣ ୟୁଜ୍ କରନ୍ତି କରିଦେବେ। ହାଲକା ଟିକେ ଚିନି ଦେଇଦେବେ। ଚିନି ଦେଇଦେଲେ ନା ମଟର ତରକାରୀ ମାନେ ଟିକେ ଆଉ ଭଲ, ଟିକେ ଭଲ ଲାଗେ ବୋଲିକି ଶୁଣିଛି ଆଉ ଭଲ ବି ଲାଗେ। କେବେ ବି ଟ୍ରାଏ କରିକି ଆପଣ ଚାହିଁଲେ ଦେଖିପାରିବେ। ମଟର ଆଳୁ ମୋର ସିଝି ଯାଇଛି। ମଟରକୁ
ଗୁଡ୍ ଇଭିନିଂ, କ'ଣ ଖବର? କେମିତି ଅଛନ୍ତି? କିଛି କମେଣ୍ଟ ଆସୁନି, କ'ଣ ଖବର? ସବୁ ଭଲ ତ? ମୁଁ ଏଇନେ ତରକାରୀଟା ବସେଇ ଦେଇକି ଆସିଛି। ଆଉ ଏବେ ମୁଁ ଚୁଟିରେ ଆଉ ଥରେ ଆଜି ପୁଣି ତେଲ ଲଗେଇବି। କାଲି ଲଗେଇଥିଲି, ଆଜି ଲଗେଇବି। ସେ ବୋତଲଟା ସରିଲା ପର୍ଯ୍ୟନ୍ତ ମୁଁ ତେଲ ଲଗଉଥିବି। ତ ଗୁରୁବାର ଦିନ ମୁଁ ଯେହେତୁ ସଫା କରିବି, ତ ମୁଁ ପୁରା ଚୁଟି ଦେଖନ୍ତୁ, ଗୋଟେ ମାନେ ତେଲ ଲଗେଇଲା ପରେ କେତେ ସ୍ମୁଥ୍ ଲାଗୁଛି ଆଉ ସଫା କରିସାରିଲା ପରେ ଏତେ ରଫ୍, ମାନେ ନ କହିବା ଭଲ। ସେଥିପାଇଁ କି ମୁଁ ଟିକେ ତେଲ ବୋତଲଟା ନେଇକି ଆସେ, ପୁଣି ଆଜି ତେଲ ଲଗେଇବି।
ଆଜି ମୁଁ ଅଳ୍ପ ଟିକେ ନାକୁ ତେଲ ନେଇଛି, କାରଣ କାଲି ପୁଳାଏ ଲଗେଇ ଦେଇଥିଲି, ଆଉ ଆଜି ଆଉ ଟିକେ ଟିକେ ଲଗେଇଦେବା। ଆଉ ସବୁଦିନ ଲଗେଇବାର ଅଛି। ଆଉ ସାମ୍ପୋ କଲା ପରେ କ'ଣ କେମିତି ଲାଗୁଛି, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଜି ରାତିରେ ତ ଡିନର୍ ହେଉଛି ମଟର ତରକାରୀ ଆଉ ପିଠା, ଆଉ ସନ୍ଧ୍ୟାବେଳେ ତ ହେଇଥିଲା ଉପମା। ମୁଁ ଭାବିଥିଲି ଆଜି ବ୍ରହ୍ମପୁର ଷ୍ଟାଇଲରେ ଯେଉଁ ଉପମା ଆଉ ମଟର ତରକାରୀ କରନ୍ତି, ସେଇଟା କରିବି ବୋଲିକି। ଆଉ ଦେଖିଲା ବେଳକୁ ରାତିରେ ବି ତ ପିଠା ଆଉ ତରକାରୀ କରିବାର ଥିଲା, ତ ସେଥିପାଇଁ କି ମୁଁ ଆଉ କଲିନି। ଆଉ କେବେ ଗୋଟେ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ଏଇ ଆଇଟମ୍ଟା କଲେ ଭଲ ଲାଗିବ ବୋଲି ଭାବୁଛି। ଉପମାର ରେସିପି କେମିତି ଲାଗିଲା, ଠିକ୍ଠାକ୍ ବନା ହେଇଥିଲା ନା ନାହିଁ, ମୋତେ କମେଣ୍ଟ କରିକି କହିବେ। ଆଉ ଯେଉଁଠି ଯଦି କିଛି ଭୁଲଭାଲ ହେଇଯାଉଛି, ସେଇଟା ବି କମେଣ୍ଟ କରିକି କହିବେ। ଆପଣଙ୍କର ପୁରା ହକ୍ ଅଛି ସବୁ ଭୁଲକୁ ଭୁଲରେ କମେଣ୍ଟ କରିବା, ଆପଣଙ୍କର ପୁରା ହକ୍ ଅଛି। ଯେହେତୁ ମୁଁ ମୋର ପୁରା ଲାଇଫ୍, ମାନେ ଯାହା ଦିନରେ କରୁଛି, କ'ଣ ନ କରୁଛି, ସବୁ ଯେହେତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେଥିପାଇଁ କି ଆପଣମାନଙ୍କର ବି ପୁରା ହକ୍ ଅଛି ଯେ କହିବା ପାଇଁ କେଉଁଠି ମୁଁ ଭୁଲ କରୁଛି, କେଉଁଠି ମୁଁ ଠିକ୍ କରୁଛି, ଏସବୁ। ସେଥିପାଇଁ ଚାହୁଁଛି ଯେ କମେଣ୍ଟ କରନ୍ତୁ ଆଉ ମୋତେ କେଉଁଠି କ'ଣ ହେଉଛି ମିଷ୍ଟେକ୍, କେଉଁଠି କ'ଣ ହେଉଛି ଠିକ୍, ସେସବୁ କୁହନ୍ତୁ। କେଉଁଟା ଭଲ ଲାଗିଲା କହିବେ, କେଉଁଟା ଖରାପ ଲାଗିଲା କହିବେ, ସବୁ କହିବେ। ତ ଚାଲନ୍ତୁ, ମସଲା ବୋଧେ ହେଇଯିବଣି। ଆଉ ଏପଟେ ପିଠା କରିଦେବା, ଏପଟେ ତରକାରୀ କରିଦେବା, ଆଉ ରାତିରେ ଶାନ୍ତିରେ ଖାଇଦେବା, ଶୋଇପଡ଼ିବା। ପୁଣି କାଲି ଆଉ ଗୋଟେ ବ୍ଲଗ୍ ନେଇକି ଆସିବା। ଚାଲନ୍ତୁ ଯିବା କିଚେନ୍। ହଁ, ଆଜି ପୁଣି ଝିଅ ବେଡ଼ସିଟ୍ରେ ସୁସୁ କରିଦେଇଛି। 2 ଦିନ ହେଇଛି ଚେଞ୍ଜ କରିବାର ବେଡ଼ସିଟ୍, ପୁଣି ଆଜି ଚେଞ୍ଜ କରିବାକୁ ପଡ଼ିବ। ମୁଁ ଆଉ ଦେଖେଇବିନି, କାରଣ ସବୁବେଳେ କ'ଣ ଗୋଟେ ବେଡ଼ସିଟ୍ ଚେଞ୍ଜର ଭିଡ଼ିଓ ଦେଖେଇବି? କହିବେ କ'ଣ ଘରେ ଖାଲି ବେଡ଼ସିଟ୍ ଚେଞ୍ଜ କରୁଛି ନା ଆଉ କ'ଣ ଆଉ କିଛି କରୁଛି? ଆଉ କିଛି ଦେଖାଉନି, ଖାଲି ବେଡ଼ସିଟ୍ ଚେଞ୍ଜ ଦେଖାଉଛି। ତ ମୁଁ ଆଜି ଆଉ ଚେଞ୍ଜ କରିକି ଦେଖେଇବିନି। କାଲି କେଉଁ ବେଡ଼ସିଟ୍ଟା ଚେଞ୍ଜ କଲି, କାଲି ଦେଖେଇବି। ଆଉ କ'ଣ କ'ଣ ସବୁ ଦଶହରା ପାଇଁକି ମୁଁ ସପିଂ କରିଛି ଅନଲାଇନ୍, ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଚାଲିଥିଲା ନା, ତ ମୁଁ କିଛି ଜିନିଷ ସପିଂ କରିଛି, ସେସବୁର ଭିଡ଼ିଓ ବି ଆଗକୁ ଆସୁଛି। କ'ଣ କ'ଣ ସପିଂ କରିଛି, କେତେ ଟଙ୍କାର ସପିଂ କରିଛି, କ'ଣ ନାହିଁ, କେମିତି କ'ଣ, ମାନେ କେତେ ଡିସକାଉଣ୍ଟ କ'ଣ ସବୁ ମୁଁ ପାଇଛି, ସେସବୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ସହିତ ରୁହନ୍ତୁ, ଦେଖନ୍ତୁ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ ମୋ ଚ୍ୟାନେଲକୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା କିଚେନ୍।
ତରକାରୀ ମଝିରେ ମୁଁ ଗୋଟେ ବ୍ରେକ୍ ନେଇଯାଇଥିଲି। ଏବେ ମସଲାକୁ ମୁଁ କଭର୍ କରିକି ଛାଡ଼ିଛି, ସେଇଟା ଟିକେ କଷି ହେଉଥିଲା। ମୁଁ ଜବରଦସ୍ତି ମୁଣ୍ଡରେ ତେଲ ଲଗାଉଛି, କାହିଁକିନା ମୁଣ୍ଡ ଚୁଟିର ଅବସ୍ଥା ତ ମୁଁ ଆପଣମାନଙ୍କୁ କହିଲି, ଯେମିତି ଝାଡ଼ୁ ଭଳିଆ ହେଇଗଲାଣି। ସେଥିପାଇଁ ମୁଁ ଟାର୍ଗେଟ୍ ରଖିଛି 3 ଦିନ କମ୍ପ୍ଲିଟଲି ତେଲ ମୁଣ୍ଡରେ ରଖିବି, ତାପରେ ଦେଖିବା ଚୁଟିଟା କେମିତି ସଫା କଲା ପରେ ତା'ର କଣ୍ଡିସନ୍ କ'ଣ ହେଉଛି କ'ଣ ନାହିଁ। ତେଲ ଲଗାଇବାକୁ ମୋର ମନେ ହିଁ ପଡ଼ୁନି ଆଉ ଆଜିକାଲି କେବେ ବି ମନେ ପଡ଼ୁନି। ଆଉ ଏଇଠି ମଟର ତରକାରୀର ମସଲା ରେଡ଼ି ହେଇଗଲା। ଆଉ ତାପରେ ଯାହା ବି ସିଝେଇକି ମଟର ଆଳୁ ରଖିଥିବେ, ସେଇ ସବୁକୁ ଆଡ଼୍ କରିକି ତାକୁ ଗୋଳେଇ ଦେବେ। ଆଉ ଯଦି ପାଣି ଦରକାର, ଟିକେ ଖାଲି ପାଣି ଆଡ଼୍ କରିଦେବେ। ଲୁଣଟା ଆପଣ ଟେଷ୍ଟ ହିସାବରେ ଆଡ଼ଜଷ୍ଟ କରିଦେବେ। ଯଦି ମଟରରେ ଅଧିକ ଲୁଣ ଟିକେ ଦେଇଥିବେ, ତାହେଲେ ଆଉ ପକାଇବାକୁ ପଡ଼ିବନି। ଆଉ ଯଦି ନ ଦେଇଥିବେ, ତାହେଲେ ଆଉ ଟିକେ ଦେଇକି, ଟିକେ ପାଣି ଦେଇକି ପାଣି ପାଣିଆ ଟିକେ ରଖିବେ, ତରକାରୀ ଭଲ ଲାଗିବ। ଆଉ ଗରମ ମସଲା ଗୁଣ୍ଡ ଆଡ଼୍ କରିଦେବେ। ଗୋଟେ ଫୁଟା ଫୁଟିଗଲେ ତାକୁ ବନ୍ଦ କରିଦେବେ, କାରଣ ମଟର ତରକାରୀଟା ରହିଗଲେ ଟିକେ ବହଳିଆ ହେଇଯିବ ଲାଷ୍ଟକୁ। ମାନେ ଯଦି ଘଣ୍ଟେ 2 ଘଣ୍ଟା ରହିଗଲା, ତାହେଲେ ସେଇଟା ପୁରା ବହଳିଆ ହେଇଯିବ। ଆଉ ଏଇଠି ଆମର ଆମେ ବନେଇବା ଆଜି ଚକୁଳି ପିଠା। ତ ମୋର ଦେଖନ୍ତୁ, ଦୋସା ଟାଇପ୍ର ମୁଁ ବନଉଛି ପିଠା, ପୁରା ବଡ଼ ବଡ଼ ଏଇଭଳିଆ ବନେଇବେ। ଆଉ ତାପରେ ସୋରିଷ ତେଲ ଟିକେ ଗ୍ରୀସ୍ କରିଦେବେ। ଖାଇବା ପାଇଁ ପୁରା ମଜେଦାର। ଆଜିର ଡିନର୍ ପ୍ଲେଟ୍ରେ ମଟର ତରକାରୀ, ପିଠା, ଆଉ ପୁଣି ମୋର ପୁଣି ଏକ୍ସଟ୍ରା ଉପମା ବି ଥୁଆ ହେଇଛି। ସେସବୁର ମୁଁ ଆଜି ମଜା ନେବି ଭରପୁର ମାତ୍ରାରେ। ମୁଁ ଜାଣିଛି, ଯେଉଁମାନେ ବି ମୋ ବ୍ଲଗ୍ ଏବେ ଦେଖୁଛନ୍ତି, ସେଇମାନଙ୍କୁ ବି ଏମିତି କିଛି ଖାଇବାକୁ ଏବେ ଇଚ୍ଛା ହେଉଛି। ହେଉଛି ନା ନାହିଁ? ଯଦି ହେଉଛି, ତାହେଲେ ଏମିତି କେବେ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଖୁସିରେ ନିଜେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଖୁସି ବାଣ୍ଟିଲେ ଖୁସି ବଢ଼େ, ଏଇଟା ହେଉଛି ମୋର ଥିମ୍। ତ ଏମିତି ଜିନିଷ ଘରେ ବନାନ୍ତୁ, କେବେ କେବେ ଖାଆନ୍ତୁ। ଆଉ ଯଦି କିଛି ଭଲ ବନାଉଛନ୍ତି, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯଦି ମୋର କିଛି ଭୁଲ ଭାଲ ହେଇଗଲା, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟଟେ କରିବେ।